ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଫେବୃଆରୀ 13 ତାରିଖରୁ ଫେବୃଆରୀ 28 ତାରିଖ ଯାଏଁ ସାବଧାନ ରହିବେ। ମୁଁ ଆପଣଙ୍କୁ କାହିଁକି କହୁଛି, ଫେବୃଆରୀ 13 ତାରିଖ ଠାରୁ 28 ତାରିଖ ଯାଏଁ। ଏବେ ତ କହିବେ ସତ ହେଉନି ବୋଲି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଲଗାତାର କହିଥିଲି, ଛତିଶଗଡ଼, ମେଘାଳୟ, ମଣିପୁର, ୱେଷ୍ଟବେଙ୍ଗଲ, ଗୁଜୁରାଟ, କେରଳ, ମହାରାଷ୍ଟ୍ରକୁ ନଜର ମତ ହଟାଓ। ସେଇ ସମୟ ଭିତରେ କ'ଣ ହେବ? ଫେବୃଆରୀ ମାସ ଆରମ୍ଭରୁ ଯେଉଁ ଭିଡ଼ିଓ ଦେଇଥିଲି, ଡେଟ୍ ମଧ୍ୟ କୁହାଯାଇଥିଲା ଫେବୃଆରୀ ଆରମ୍ଭରୁ, ସେଟା ତ ଭୂକମ୍ପର ଡେଟ୍ ଦିଆଯାଇଥିଲା। ତା ପୂର୍ବରୁ ଗୋଟିଏ ଭିଡ଼ିଓ ଦେଇଥିଲି, ଯେଉଁମାନେ ଦେଖିଛନ୍ତି କେବଳ ୟେସ୍ ଲେଖିବେ। କ'ଣ କୁହାଯାଇଥିଲା? ତୈଳ ଟ୍ୟାଙ୍କରରେ blast, gas cylinder blast, chemical ଫ୍ୟାକ୍ଟ୍ରିରେ ବ୍ଲାଷ୍ଟ, ଖଣି ଖାଦାନରେ ବ୍ଲାଷ୍ଟ ଏବଂ ଜାଗା ଜାଗା ବ୍ଲାଷ୍ଟ ଏବଂ ଆକ୍ସିଡେଣ୍ଟ କଥା କୁହାଯାଇଥିଲା। ଦେଖନ୍ତୁ, ମେଘାଳୟ କୋଇଲା ଖଣିରେ କେତେ ବଡ଼ ବ୍ଲାଷ୍ଟ ହେଲା, ଯେଉଁଥିରେ 18 ଶ୍ରମିକ ଜିଅନ୍ତା ଜଳିଗଲେ। ହେଲା ନା ନାହିଁ? ତାକୁ ତ ଆମେ ଅଟକେଇ ପାରିବାନି ନା, କିନ୍ତୁ ସତର୍କ ମଧ୍ୟ ହୋଇପାରିବା। କ'ଣ ବୁଝି ହେଉଛି କି ନାହିଁ? ପୁଣି ସେଇ 13 ତାରିଖ, ଫେବୃଆରୀ 13ରୁ 28, ଦୁବାରା ଫେର ଥରେ ବେସ୍ ବନୁଛି। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ମଧ୍ୟ ରୁହନ୍ତୁ। 13ରୁ 28 ଭୟାଭୟ ବ୍ଲାଷ୍ଟର ଖବର ଶୁଣିବାକୁ ପାଇବେ, ଯେଉଁଥିରେ ଜାନ ମାନ ନୁକସାନ ହେବ। ଜ୍ୱାଳାମୁଖୀ ଫାଟିବା, ରିଙ୍ଗ ଅଫ୍ ଫାୟାର ଫେର ସେ ଦୋବାରା ଆକ୍ଟିଭ ହେବ, ଯେଉଁଥିରେ ଭୂକମ୍ପ ଆସିବ। ମୁଁ କ'ଣ କହିଥିଲି? ଯେଉଁ ଫେବୃଆରୀ ମାସରେ ଯେଉଁ ଭୂକମ୍ପ ହେବ, ଜାନ ମାନ ନୁକସାନ ହେବନି, କିନ୍ତୁ ତୀବ୍ରତା ରହିବ ଅଧିକ। ଦେଖନ୍ତୁ, ମ୍ୟାମାରରେ ଯେଉଁ ଆପି ସେଣ୍ଟର କେନ୍ଦ୍ରସ୍ଥଳ ବନିଲା ଭୂକମ୍ପର, ତା ହେଲା କି କ୍ଷତି? କିନ୍ତୁ ବଡ଼ ତୀବ୍ରତାର ଭୂକମ୍ପ, କ୍ଷତି ହେଇଛି କି? କିନ୍ତୁ ଫେବୃଆରୀ 27, 28, ବୁଝିପାରିଲେ କି? ମାର୍ଚ୍ଚ 1, 2, ମାର୍ଚ୍ଚ 4, 5, 6 ତାରିଖ ଏହା ଭୂକମ୍ପ ଅତି ଭୟାନକ ଭୂକମ୍ପ ଏବଂ ଜାନମାନ ନୁକସାନ କରିବ। ଏହି ସମୟ ଭିତରେ ଟର୍ନାଡୋ, ଜଳୀୟ ଆପଦ, ଅଥଚ ୱାଟର ଏଲିମେଣ୍ଟ ଆକ୍ଟିଭ ରହିବ। ଜଳ ସମସ୍ୟା ଯେମିତି ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ, ଅଥଚ ୱାଟର ରିଲେଟେଡ଼ ଆଉ ଜଳ ସଙ୍କଟ ମଧ୍ୟ ଏ ବର୍ଷ ଦେଖାଦେବ। ଏହାର କାଉଣ୍ଟଡାଉନ୍ ଫେବୃଆରୀରୁ ହିଁ ଆରମ୍ଭ ହେବ। ଜଳ ସଙ୍କଟ ଅନେକ ରାଜ୍ୟରେ ଦେଖିବେ। ଜଣେ ଭାଇ କହୁଥିଲେ, ଆପଣ ଓଡ଼ିଶାର ନାଁ କାହିଁକି ନେଉନାହାନ୍ତି? ଓଡ଼ିଶାର ଯେପର୍ଯ୍ୟନ୍ତ, ଶୁଣନ୍ତୁ, ମୁଁ ବକବକ ହେବା ପାଇଁ ଚାହେଁନା, ଯେହେତୁ ଓଡ଼ିଶାର କୌଣସି ଘଟଣା ଘଟିବ ହିଁ ନାହିଁ ବର୍ତ୍ତମାନ, ମୁଁ ସେ କଥା ଆଲୋଚନା କରେନି। ଯେବେ ଓଡ଼ିଶା ଘଟଣା ଘଟିବ, ତେବେ ଓଡ଼ିଶାର ନାଁ ନେବି। ଦ୍ୱିତୀୟଟା, ରାଜନୀତିରେ ବଡ଼ ହଲଚଲ ଦେଖିବା ପାଇଁ ଆପଣ ପାଇବେ, ବଡ଼ ଧାରଣା, ଅପେକ୍ଷା କରନ୍ତୁ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।